ନମସ୍କାର ଦୋସ୍ତ, my name is Hrishikesh. ମୋ ଚ୍ୟାନେଲଟିକୁ ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ପେଣ୍ଟିଂ, ନୂଆ ନୂଆ ଆର୍ଟ, ଡ୍ରଇଂ ବା ଅକ୍ଷର ଶିଖିବା ପାଇଁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଆପଣ ନୂଆ ନୂଆ ଟ୍ରିକ୍ ପାଇଯିବେ। ତ ଆଜି ମୁଁ ଆପଣଙ୍କୁ ଗୋଟିଏ ମାନେ ଅକ୍ଷର କେମିତି ଗୋଲ ହେବ ସେ ବାବଦରେ ମୁଁ ଆପଣଙ୍କୁ ଶିଖେଇବି। ତ ପ୍ରଥମେ ଆପଣ ମୁଁ ଲେଖୁଛି, ଆପଣ ପ୍ରଥମେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଏ ଟ୍ରିକ୍ ବାବଦରେ କହିବି। ତ କେମିତି ଏଇଟା ଲେଖା ହେଉଛି ଆପଣ ଦେଖିଲେ ବି ଟିକେ ବୁଝିପାରନ୍ତୁ। ଲାଷ୍ଟକୁ ଭିଡ଼ିଓ ଶେଷ ଆଡ଼କୁ ଟିକେ ବୁଝେଇଦେବି। ତ ଏଇଟା ଲେଖା ହେଉଛି, ତ କେମିତି ଲେଖା ହେଉଛି ଟିକେ ଆପଣ ଦେଖନ୍ତୁ। ଏ ଟ୍ରିକ୍ଟା ଦେଖ, ଓଲଟା ଦେଖନ୍ତୁ, ଓଲଟା ଲେଖା ହେଉଛି କି ନାହିଁ? ଓ ତ ଏଠି ଲାଗିକି ସେଠି ସେମିତି ଲେଖା ହେଉଛି। ଦୋସ୍ତ, ମୋ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରନ୍ତୁ। କ'ଣ ଆପଣଙ୍କୁ ଡାଉଟ୍ ଅଛି ଆପଣ ଏ ମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଜକୁ ମଧ୍ୟ ଭଲ ଲାଗିବ ଯେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ମଧ୍ୟ ଜାଣିପାରିବି। ଆଉ ଯଦି ମାନେ ଆପଣ କ'ଣ ଡାଉଟ୍ ଅଛି ଆର୍ଟ ବାବଦରେ ହେଉ କି ଏମିତି ଯେକୌଣସି ଅକ୍ଷର ବାବଦରେ ହେଉ, ଯେଉଁ ୱାଲ୍ ପେଣ୍ଟିଂ ବାବଦରେ, ଯେକୌଣସି ବାବଦରେ ଆର୍ଟ ମିନ୍ସ ଆପଣ ପଚାରି ପାରିବେ। ଯେଉଁ ପେଣ୍ଟିଂ ପିଲାମାନେ କରୁଛନ୍ତି ସେ ବାବଦରେ ଯେଉଁଟା ବି ଆପଣ ପଚାରି ପାରୁଛନ୍ତି। ଯଦି ମୁଁ ଯେତେ ମୁଁ ଜାଣିଛି ତ ସେତେ ଆପଣଙ୍କୁ ମୁଁ ଶିଖେଇବି। ଛୋଟ କରିଦେଲା ପରେ ଏଟାକୁ ନେଇକରି ଏଇଠି ନେବେ। ଯଦି କ ଲେଖୁଛନ୍ତି ତ କକୁ ଯଦି ଲେଖିବେ ଆଉ ଟିକେ ମୋଟା କରିବାର ଅଛି, ଏଟାକୁ ଜଷ୍ଟ ଏମିତି କରିଦେବେ, ଏଟା ଜଷ୍ଟ ଯେମିତି ଚେଇଁ ହେବା ପରି। ତାପରେ ଟିକେ ରାଉଣ୍ଡ କରିବେ। ରାଉଣ୍ଡ କଲା ପରେ ଏଇଟା ଭରିଦେବେ। ଭରିଦେଲେ ଆପଣ ଆରାମସେ କେତେ ସୁନ୍ଦର ହେଇଗଲା। କ ହେଲା କି ନାହିଁ? କ ଦ ବି ସେମିତି ହେଇଗଲା। ଦ ଛୋଟ, ମାନେ ଏଇଟା ଏ ଉପରଟା ବଡ଼ ହେବ, ଏଇଟା ଛୋଟ ତଳ ହେବ। ଏଟାକୁ ଫୁଲେଇବାକୁ ପଡ଼ିବ, ଟିକେ ଫୁଲେଇକି ଲେଖିବେ ଆପଣ, ଟିକେ ମାନେ ବଡ଼ କରିକି ପୁରା ରାଉଣ୍ଡ କରିକି, ଯେତେ ରାଉଣ୍ଡ ହେବ ସେତେ ଭଲ ହେବ। ଦେଖନ୍ତୁ ମୁଁ ରାଉଣ୍ଡ କରୁଛି, ଯେତେ ରାଉଣ୍ଡ ହେବ ସେତେ ଭଲ ଦିଶିବ। ତାପରେ ଏଟାକୁ ଛୋଟ କରିକି, ଛୋଟ ହେବ, ଇଆଡ଼େ ମୋଟା ହେବ, ହେଲା। ଦେଖନ୍ତୁ କଦଳୀ, ଯଦି କଦଳୀ ଲେଖିବେ ଆପଣ, ଏଇଟା ଆଉ ଥରେ ମୁଁ ଯେମିତି କଲି ସେମିତି ହେବ। ତାପରେ ନେକ୍ସଟ ଏଟାକୁ ବାସ୍ ଛୋଟ ହେବ, ଏଇଟାକୁ ମୋଟା ହେଇକି ଯିବ। ଭେରି ଗୁଡ୍। ଦୀର୍ଘ ଇ, ଦୀର୍ଘ ଇ ନା, ଭେରି ଗୁଡ୍, ଦୀର୍ଘ ଇ ହେବ। କଦଳୀ, ପେଟ୍ରୋଲ ସରିଥିବ। କଦଳୀ। ଆଉ ଯଦି ସ୍ପିଡ଼ ଅକ୍ଷର ତଳେ ଲେଖିବାକୁ ଚାହୁଁଛନ୍ତି ଆପଣ ଯଦି ସ୍ପିଡ଼ ଅକ୍ଷର ତଳେ ଲେଖିବାକୁ ଚାହୁଁଛନ୍ତି ତାହେଲେ ଏଇଟା ଛୋଟ କରିବେ, ଏଇଟାକୁ ବଡ଼ କରିବେ।
ଏଇଟା ଛୋଟ, ଏଇଟା ବଡ଼, ମାତ୍ର ରାଉଣ୍ଡରେ କରିବେ ଆପଣ। ରାଉଣ୍ଡ ଯେତେ ଆପଣ ରାଉଣ୍ଡ କରୁଥିବେ, ସେତେ ଭଲ ଦିଶିବ। ଯେତେ ବି ଉପରଟା ରାଉଣ୍ଡ, ମାନେ ଉପର ଯେଉଁଟା ଅଛି ସେଇଟା ରାଉଣ୍ଡ କଲେ ଅକ୍ଷରଟି ଭଲ ହେବ, ନହେଲେ ଅକ୍ଷରଟି ପୁରା ବାତେରିଆ ଦିଶିବ, ଭଲ ଲାଗିବ ନାହିଁ। ଯେତେ ଏଇଟା ଓଡ଼ିଆ ଅକ୍ଷର ଯେତେ ରାଉଣ୍ଡ ହେଉଥିବ, ରାଉଣ୍ଡ ସେପ୍ରେ ଯେତେ ବି ଥିବ ସେତେ ଭଲ ଅକ୍ଷର ହେବ। ସେଥିପାଇଁ ଏଇଟା ଛୋଟ। ତ ହସ୍ତାକ୍ଷର ଥିବ କେମିତି? ଏମିତି ଥିବ କି ନାହିଁ? ଏମିତି, ତାପରେ ଏମିତି। ତ ଏଇଟା ଏମିତି କରିବ, ତାପରେ ଏମିତି କଲେ ଭଲ ଦିଶିବ କି ନାହିଁ? ତ ସମାନ ସମାନ ଥିଲେ ଭଲ ଲାଗିବ ନାହିଁ। ଏଇଟା ଯେତିକି ଏତିକି, ଏତିକିରୁ ଏତିକି, ଏଇଟା ସମାନ ଥିବ, ଏତେ ଭଲ ଲାଗିବ ନାହିଁ।